ହାଇ ସାଙ୍ଗମାନେ, ଯିଏକି ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ବୁଲିବାକୁ ବାହାରୁଛୁ। ଭଞ୍ଜନଗର ଯିବା ପାଇଁ ପ୍ରୋଗ୍ରାମ୍ ହେଇଛି। ଯିଏକି ଆମ ଜଗା ଭାଇକି ଡାକାଯାଉଛି, ଦେଖାଯାଉ ସେ କ'ଣ କହୁଛି ଯିବା ପାଇଁ। ଯିଏକି ଆମ ଜଗା ଭାଇକି ପଚାରିବା ଆଜି ତାଙ୍କର ଯିବାକୁ ଇଚ୍ଛା ଅଛି ନା ନାହିଁ। ଦୋକାନ ଛାଡ଼ିବାର ତାଙ୍କର ଇଚ୍ଛା ନାହିଁ। ଜଗା ଭାଇ, ଆଜି ଭଞ୍ଜନଗର ଯିବା ବୁଲିବା ପାଇଁ?
ନା, ମୁଁ ଯିବିନି ଆଜି, ବିଜାର ଲାଗୁଛି, ମୁଁ ଯିବିନି।
ଆଉ ଚାଉନ, ଦୋକାନ ତ ମାନ୍ଦା ଅଛି, ଚାଉନ ବୁଲିକି ଆସିବା ଟିକେ।
ନାଇଁ, ଅପା ଯାଇନି ରାକ୍ଷୀ ପୂର୍ଣ୍ଣିମା, ଆଉ କୁଆଡ଼େ ଯିବୁ? ପଇସା ସରିଗଲାଣି, କିଛି ନାହିଁ ପଇସା।
ଆଉ ଅପାକୁ ମାଗିବା ପଇସା, ପଇସା ନାହିଁ ବୋଲି କ'ଣ କହୁଛ?
ବହୁତ କଷ୍ଟରେ ଆଜି ସୁମନ ମୋତେ ମନେଇ ଦେଇଛନ୍ତି ଆଜି। ନାଇଁ ବେଲେ ତ ବାଧ୍ୟ ଆମେ ଯିବା ପାଇଁ। ସୁମନ ଡାକିଛି ଆଜି ଯିବା ପାଇଁ। ତ ମୁଁ ଜାଣିନଥିଲି ଏଙ୍କେ ଫାଷ୍ଟ କିରି ଆସୁଛନ୍ତି ସୁମ। ଆମର ଡୁଙ୍ଗା ଆସିଛି, ଡୁଙ୍ଗା ଆମର ଟୁଙ୍ଗୁରୁ ଭୋଳ ଆଗକୁ ତ ଜାଣିଥିବ, ନେକ୍ସଟ ଭିଡ଼ିଓରେ ଆମେ କରାହେଇଥିଲା ଆଗକୁ। ସୁମନ ଆସିକି କହିଲା ଡୁଙ୍ଗା ଏରିଆ ମୁଁ ଯିବୁ। ତାପରେ ଆମର ଅନା ବି ଆସିବ ଆଜି। ତ ମିଶିକିରି ଯିବା ପାଇଁ ଆଗେ ସବୁ ପ୍ଲାନ୍ କରିଦେଇଛନ୍ତି। ମୁଁ ଦୋକାନରେ ଥିଲି, ଏମାନେ ଆସିକିରି କହିଲେ ଯିବା ବୋଲି। ତ ଯିବା ବୋଲି ତ କହୁଛନ୍ତି ସାଙ୍ଗମାନେ, ତ ଯିବା ଆଉ କ'ଣ, ଆଉ ଏମାନଙ୍କ କଥା କ'ଣ ନ ରଖିହବ କି? ତ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର ସବସ୍କ୍ରାଇବ୍ ବି କରୁନାହାନ୍ତି।
କମେଣ୍ଟ କର, ସେୟାର କର। ତମେ ତ ଆମେ ଭୁଲି ଯାଉଛ, ଆଉ କମେଣ୍ଟ ଦିଅ।
ତ ଏବେ ତିନି ଜଣ ଯାକ ଜଗିଛୁ ଦୋକାନ ପାଖରେ, ସେମାନେ ଆସିଲେ ଜଗିଛନ୍ତି। ଅନ୍ ଆମର ଯାଇଛି, ତା ଭାଇ ଗାଡ଼ି ଦେବ, ସେ ଗାଡ଼ି ଧରିକି ଆସିବ। ସେ ଭିତରେ ଆମେ ତ ଏଠି ଜଗି ଜଗି ଏକା ଟାଇମ୍ ପଳେଇବା ପୁରା ଲାଗୁଛି। ସିଏ ଟାଇମ୍ ହେଲାଣି, ଆସିବାକୁ ନାହିଁ। ମୋତେ କହିଦେଲେ ଏମାନେ।
ଆମ ସୁମନ ଦେଖ, ଆମ ସୁମନ ପୁରା ମେକଅପ୍ ହେଇଗଲାଣି।
ସୁମନ କେଭଳି ମେକଅପ୍ କରୁଛି ଦେଖନ୍ତୁ। ଏ ପଳେଇ ଆସିଛି, ତାକୁ ଦେଖ କି ଡ୍ରାଇ ମାରୁଛି। ରାହୁଲ ମନା କରୁଥିଲା, ଆଇଲା ଏବେ କି ସୁନ୍ଦର ଧାଇଁ ଆଉ ଦେଖ। ତତେ ଲାଜ ସରମ ଟିକେ ଲାଗୁନି ଟିକେ ଆଇଲା ଆଡ଼ୁ?
ପକେଇବା ନା?
କଣ କହିଥାନ୍ତି ବେଲେ ଯା ପକେଇ ଯା,
ବୁଟା ପକେଇବା ନା?
ପକେଇବା ସୁମନ।
ଜଲ୍ଦି ଯାଇକିରି ମୁଁ ରାକ୍ଷୀ ଭାଙ୍ଗିଛି ଆହୁରି, ମୁଁ ଆଉ ରାକ୍ଷୀ ଭାଙ୍ଗିରି I ଆହୁରି।
ହଁ।
ତୁ ଜଲ୍ଦି ଆସୁନୁ ତୁ। ଦେଖିପାରୁଥିବେ, ରାହୁଲ ପଳେଇଲା ଆଉ ଥରେ, ସେ ଯାଇକିରି ଆସିବ। ଆସି ସାରିଲା ପରେ ଆମ ଆହୁରି ରାକ୍ଷୀ ବାନ୍ଧିବାକୁ ଆହୁରି ମୁଁ ଯିବାର ଅଛି ଆହୁରି ଆସିବାକୁ। ଆସିକିରି ଆମେ ଯିବୁ। ପପୁନୁ ଆସିବ ବୋଲି ତ କହିଛି, କେଜାଣି କ'ଣ ହେବ। ଦେଖିପାରୁଥିବେ, ଆମେ ତ ପେଟ୍ରୋଲ ପକେଇକିରି ଏବେ ବାହାରି ପଡ଼ିଲୁଣୁ। ସୁମନ ପଳେଇଲାଣି, ଅନ୍ ହେଇକିରି ସୁମନ ଆଗରେ ପଳେଇଲାଣି। ଆଜି ତୋଫାନ ଯାଉଛି ଆଉ ପପୁନ ବି ଯାଉଛି। ଦେଖନ୍ତୁ, ତାଙ୍କମାନେ ଆଗରେ ଯାଉଛନ୍ତି, ସୁମନ ତାଙ୍କେ ଦୁଇ ଜଣ ଆଗରେ ପଳେଇଲେଣି। जो तुम चाहो क्या? ଥାଉରେ ଥାଉରେ ଥାଉରେ, ମୁଁ ଗୀତ ଲଗେଇବି।
ଗଲେ କହ।
ବର୍ତ୍ତମାନ ଏବେ ଆମେ ତ ତାଙ୍କେ ଟିକେ ଖୋଜି ଖୋଜି ପାଇନଥିଲୁ, ଗାଙ୍ଗପୁରରେ ତାଙ୍କ ସାଙ୍ଗରେ ମିଶିଲୁ। ଅନାଗିରି ତାଙ୍କେ ପିକଅପ୍ରେ ଆସିଥିଲେ।
ଭାଇ ବର୍ତ୍ତମାନ ଆମର ରାଗି ଯାଇଥିଲେ।
ଦେଖେ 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 ତାକୁ ଦେଖେ।
ଦେଖନ୍ତୁ ଦେଖନ୍ତୁ ଭାଇ ଆମର।
ହଁ ଆଜ୍ଞା ଅନଉଛି କିନ୍ତୁ ଦେଖୁନୁ, କଣା କରିଦେବି ଆଖି ବାକି।
ଭାଇ ଆମର ବହୁତ ଲାଜ କରୁଛନ୍ତି, ସେଥିପାଇଁ ସ୍ପିଡରେ ପଳାଉଛନ୍ତି ବେଶୀ। ଦେଖନ୍ତୁ, ଭାଇ ଆମର ଆସୁଛନ୍ତି ବହୁତ ପଛରେ ପଛରେ ଦୂରରେ।
କାଇଁ ବେ, କେତେ ଦୂରରେ ଅଛନ୍ତି?
ବହୁତ ପଛରେ ଅଛି ସୁମନ।
ଏପୁଡ଼ିଆ ଭିଡ଼ିଓ କରିଦେଲା।
ବର୍ତ୍ତମାନ ସୁମନ ଭାଇ କି ଆମର ହନା ଆସିବେ।
ମତେ
ଏଠି ଦେଖନ୍ତୁ, ପଛରେ ଆସୁଛନ୍ତି।
ଆଇଲା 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 ସବୁ।
ଆସିଲା ଆସିଲା।
ଆଜ୍ଞା ବଢ଼ିଆ। ଏବେ ଆଜି ଖେଳ ଚାଲିଛି, ପିଲା ଆମର ଆସିକିନି କଳସୀ ରଖିଛନ୍ତି, କଳସୀ ବାଡ଼େଇବେ।
ଏଠି ଦେଖନ୍ତୁ, ପିଲା ସେଇଠି ଅଛନ୍ତି, ଦେଖନ୍ତୁ। ଏଠି ପିଲା ଦେଖିବାର।
ଇଏ ବାଡ଼େଇବ।
ଏଠି ପିଲା ଦୁଲେ ମିଶିକି ଆଉଛନ୍ତି, ଦେଖନ୍ତୁ।
ବୁଲେ ସିଆ ଟିକେ ବୁଲେ ଦେ,
ଆଉନୁ ମାରିବ ମାରିବ ନା ମାରିବନି ଦେଖିବାର।
ବାଡ଼େଇ ପାରିବନି,
ରହିଲାଣି ଆଉ।
ବାଡ଼େଇ ଦେ ବାଡ଼େଇ ଦେ।
ଦାଦା ପଳେଇଲେ, ଦାଦା ପଳେଇଲେ।
ବନ୍ଦ କର, ବନ୍ଦ କର, ଚାଲ।
ବର୍ତ୍ତମାନ ଆମେ ଭଞ୍ଜନଗର ପହଞ୍ଚିଗଲୁଣୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଭଞ୍ଜନଗର ପହଞ୍ଚି ସାରିଲୁଣୁ। ଆମେ ବର୍ତ୍ତମାନ ଦାଦା ଏବେ ସିଆଡ଼େ ପଳେଇ ଯାଉଛନ୍ତି ଏଠି। ଦେଖନ୍ତୁ, ବିଜୁ ପଟ୍ଟନାୟକ ବାବୁ ବର୍ତ୍ତମାନ statue of Biju Patnaik and trucks ଅଛି ଏଠି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ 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 ଲୋକ ଯାଉଛନ୍ତି।
ଜଗିଛି।
ଦେଖନ୍ତୁ ଭଞ୍ଜନଗର ରୋଡ।
ହଁ, ମୋବାଇଲ।
ଆହୁରି କ'ଣ କ୍ଲିୟର ଏଇଟା ଆଇଲା। ଦେଖନ୍ତୁ, ଶଙ୍ଖ ଶଙ୍ଖ।
ଶଙ୍ଖ ଶଙ୍ଖ ସିଏ ଦେଖେ।
ଆଗକୁ ଦେଖ।
ଆରେ ଗୋଟେ କଥା କହ ବୋଲେ କିଏ ଗୋଟେ କଥା ଇଏ କହୁଛି।
ଦେଖନ୍ତୁ, ଆଗ ଡାଉନ ହେଲେ। ଦେଖନ୍ତୁ ଭାଇ, ଖାଲି ଆମର ସ୍ପିଡ ଭାଇ କାଇଁ ଆଗା ଭାଇର କେତେ ସ୍ଲୋ ନାହିଁ ଆଉ।
ୟେସ୍, କିଛି ରହିବନି।
ଦେଖନ୍ତୁ ଭାଇ, ଆମେ ସାଇ ମନ୍ଦିର ପହଞ୍ଚି ସାରିଛୁ।
ନାଇଁ ନାଇଁ, ଭାଇ ମନ୍ଦିର କିଛି ନାହିଁ, ଚାଲ ଭାଇ।
ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଦେଖନ୍ତୁ।
ଲଗେଇ ଦେଇଛୁ ରେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସାଇ ମନ୍ଦିର ପହଞ୍ଚି ସାରିଲୁଣୁ।
ସାଙ୍ଗମାନେ ଆମର ପାର୍କକୁ ପଳେଇଲେଣି। ନାଇଁ, ବ୍ଲୁଟୁଥ୍। ଆଦିତ୍ୟ, ମୁଁ ପହଞ୍ଚି ସାରିଲୁଣୁ। ଆପଣମାନେ ଦେଖିପାରୁଥିବେ ସାଇ ମନ୍ଦିର କୋଭଳିଆ ଷ୍ଟାଇଲରେ ବନେଇଛନ୍ତି।
ଷ୍ଟେବିଲାଇଜର ରଖ।
ହୁଁ।
ଷ୍ଟେବିଲାଇଜର ଅଛି।
ହୁଁ। ହଁ।
ଠିକ୍ ଅଛି।
ଆପଣମାନେ ଦେଖୁଥିବେ, ଆପଣ ସିକ୍ୟୁରିଟି ଗାର୍ଡ଼ ଆମର ଭାଇମାନେ କହିଲେ ମୋବାଇଲ ବନ୍ଦ କରିକି ଯିବାକୁ ପଡ଼ିବ। ଚେଷ୍ଟା କରିବା, କ'ଣ କରିବା।
କ୍ୟାମେରାଟା
କେତେ ଗୋରା ଗୋରା ଦଉଛନ୍ତି ସମସ୍ତେ। କେନ ସେଇଟା ଦେଖିବ?
ହଁ, ଦେଖ ଦେଖ ଦେଖ।
ଏଣ୍ଟ୍ରିଟା ଏଇଟା। ଏବେ ପାର୍କ ଆସିବ ଏବେ।
କହୁଛୁ ଗଲେ ଆଲବମ୍ କହୁଛୁ।
ସେକେଣ୍ଡ ଆଇଲେ, ସେକେଣ୍ଡ ତଳୁ ଟିକେ ଦେଖନ୍ତୁ।
ବନ୍ଦ କରିଦେ, ବନ୍ଦ କରିଦେ। ପାର୍କଟା ଲାଗିଲାଣି, କୁତରାଟା ତ ଏଇଟା। ଆଉ ଆଖି ନାଲି ଗଞ୍ଜେଇ ମାର ମାଲ ମହଲ ସଂସାର ସବୁ ଦେଖେ। ଏଇ ଏଇ ଏଇ।
ପଡୁଛୁ ରେ ପଡୁଛୁ ରେ।
ହଉ ହଉ ବା, କାଟିଂ ଗୋଟେ ଗୋଟେ ହଉ, ନହେଲେ କେମିତି ହବ?
ବର୍ଷା ହଉଛି ଟିକେ ଟିକେ।
କି ଶଳା, ଭଞ୍ଜନଗର ବର୍ଷା କିଏ ହଉଛି? ଏଇ ବୋପା ମା, ଏ ବୋପା ମା, ନିଆଁ ଅଛି ଗରମ।
ଭାଇ, ସାଇଜରେ ବୁଲେଇଛି, ଦେଖିବ ଟିକେ।
ହଉ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ପାର୍କିଂ ପୁରା ଲାଗିଛି।
ଗହଳି ଜୋରିଆ ଦେଖନ୍ତୁ।
ପ୍ରବଳ ତ ପ୍ରବଳ ଗହଳି। ବୋଲରେ ସବୁ ଭିଡ଼ିଓ ଜାଗା।
ବନ୍ଦ କରି।
ହଁ, ବନ୍ଦ କର।
ଆମେ ପଳେଇ ଆସିଲେ। ବର୍ତ୍ତମାନ ଦେଖିପାରୁଥିବେ ଭଞ୍ଜନଗର ପାର୍କ, ସୁମନ, ଜଗା।
ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ଟିକଟ କାଉଣ୍ଟରକୁ ଏବେ ଆମେ ଯିବୁ। ଭାଇମାନେ ଆମର ପଳେଇଲେଣି, ଆମେ ଏବେ ଯିବୁ ଟିକଟ କାଉଣ୍ଟର ପାଖକୁ। ଅଛୁ। ଦୁଇଟା ଟିକେଟ୍ ଧରିକି ଆସିଲୁ। ଟିକଟର ମୂଲ୍ୟ ମାତ୍ର 5 ଟଙ୍କା। ଦେଖିପାରୁଥିବେ, ଦୁଇଟା ଟିକଟ ଆମେ ଧରିକି ଆସିଲୁ, ସେମାନେ ପଳେଇଲେଣି, ଆମେ ଯିବୁ ଏବେ। ଦେଖିପାରୁଥିବେ ପାର୍କ ଭିତରକୁ ଏବେ ଆମେ ଏଣ୍ଟ୍ରି କରିବୁ। ଏখাନି ଏখাନେ ଯିବା ପାଇଁ ତ ଚାଲ ଧରତା। ଏଇଟା ଭାଇ ଆମର ଚିରିକି ଦେଇଦେଲେ, ଫାଡ଼ିଦେଲେ। ଏବେ ଆମେ ପାର୍କ ଭିତରକୁ ପଳେଇ ଆସିଲୁଣୁ। ପାର୍କ ଭିତରେ ଦେଖିପାରୁଥିବେ କେତେ ଜଲ୍ଦି ଭିଡ଼ ଲାଗିଛି। ତ ଚାଲନ୍ତୁ ଦେଖିବା ବୁଲି ବୁଲିକି। ଏବେ ଆମେ ଦେଖିବା ଯେ ମାନେ ଆମର ସାଙ୍ଗମାନେ ବ୍ରିଜ୍ ଉପରେ ଅଛନ୍ତି, ଆମେ ତଳେ ଅଛୁ। ତ ତାଙ୍କମାନେ ଦେଖିପାରୁଥିବେ କେତେ ଭିଡ଼ ଯେଉଁ ପ୍ରକାର ଲାଗିଛି, ଆମେ ତାଙ୍କୁ ଖୋଜିବାଟା ବହୁତ କଷ୍ଟ ହେଇଗଲାଣି। ମତେ ଲାଗୁଛି ବ୍ରିଜ୍ ଉପରେ ଅଛନ୍ତି ବୋଲି କହୁଥିଲେ, କିନ୍ତୁ ଥିବେ ସେ ପାଖାପାଖି। ପାଣି ମାନେ ଦେଖିଥିବେ କେତେ ଷ୍ଟାଇଲରେ ଡ୍ୟାନ୍ସ
ଲାଗୁଛି ଜଗା ମତେ।
ଏବେ ଆମେ ବ୍ରିଜ୍ରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଲାଗିଛି। ଘାଇ ଆମର ଦେଖନ୍ତୁ କେଉଁ ଭଳିଆ ପକ୍ଷୀ ଉଡ଼ୁଛନ୍ତି। ପକ୍ଷୀ ତ ପକ୍ଷୀ, ଆଉ ରାହୁଲ ହେରିକା ସେ ଆଗରେ ଅଛନ୍ତି ପରା।
ଆଉ
ବେଶୀ ବଡ଼ ହେଇଯିବ।